ଅନେକ ଦିନ ହେଲାଣି ଆମେ ଫୁଲ ଉଦ୍ୟାନକୁ ଆସିନଥିଲା, ସେ ସକାଶେ ଫୁଲ ଗଛ ପରେ କେମିତି ଝାଉଁଳି ଗଲାଣି।
ହଁ।
ହେଲେ ତ ଆମେ ମାଠିଆ ନେଇକି ଆସିଛେ, ଚାଲ ସେ ନଈ କୂଳକୁ ଯିବା ଆଉ ପାଣି ଆଣି ଫୁଲ ଗଛ ତଳେ ଦବାଲ।
ତାହେଲେ ଠିକ ଅଛି ଲୋ ଅପା।
ତାହେଲେ ଯିବା।
ଚାଲ ଲୋ ଚାଲ।
ଚାଲ ଚାଲ। ଆରେ ସଖାମାନେ, ଦେଖ ଦେଖ, ପାଣି ଦେଲା ମାତ୍ରକ ଫୁଲ ଗୁଡ଼ା କେମିତି ହସି ଉଠିଲେ ନା?
ହ୍ୟାଲୋ। ହଁ।
କିନ୍ତୁ ପାଣି ଦିଆ ତ ସରିଗଲା। ହେଲେ ଚାଲ, ଏଥର ତ ଫେରିଯିବା ନିଜ ଆଳୟକୁ।
ହ୍ୟାଲୋ। ଆଲେ ଅପା, କଣ ଏତେ ଶୀଘ୍ର ଫେରିଯିବା?
ଆଉ ଏଠି ବା କଣ କରିବା ଯେ?
ଏ ଅପା, ଜାଣିଛ, ଏ ଫୁଲ ଉଦ୍ୟାନକୁ ଦେଖିକି ଆଉ ତୁମକୁ ଦେଖିକି ନା ଆମମାନଙ୍କୁ କିଛି କହିବାକୁ ଇଚ୍ଛା ହଉଛି ଲୋ।
ତମେ କିଛି କହିବାକୁ ଚାହୁଁଛ?
ହଁ।
ହଉ ହେଲା ବାବା ହେଲା, ଏ କଣ କହିବାକୁ ଚାହୁଁଛ କହିଦଉନ।
ତାହେଲେ ଶୁଣୁନ।
କଣ?
ଆରେ ପ୍ରେମ କରିବାକୁ ଇଚ୍ଛା ହେଲା ନ ଗୋ ରାଜକୁମାରୀ,
ଏ
ରାଜକୁମାରୀ।
ଚମ।
କାହିଁକି ତୁମେ ପ୍ରେମ ବିଷୟରେ ଏସବୁ କହି ଯାଉଛ ଲୋ?
ଶୁଣିବ କାହିଁକି?
କାହିଁକି?
ଏ ଅପା।
ହଁ।